ବିଏନ୍ଏସ୍ ପ୍ରଦର୍ଶନୀ ବୁଲିଲେ, ଆଉ 2 ଦିନ ପାଇଁ ପ୍ରଦର୍ଶନୀ ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀର ଆଜି ଥିଲା ଶେଷ ଦିନ। ହେଲେ ଏଠାରେ ଲୋକଙ୍କ ଉପସ୍ଥିତି ଏବଂ ବିଏନ୍ଏସ୍ ସମ୍ପର୍କିତ ସୂଚନା ବିଷୟରେ ଜାଣିବାର ଆଗ୍ରହକୁ ଦେଖି ମୁଖ୍ୟମନ୍ତ୍ରୀ ଏହାକୁ ଆଉ 2 ଦିନ ବୃଦ୍ଧି କରିଛନ୍ତି। 1860 ମସିହାରୁ ପ୍ରଚଳିତ ଆଇପିସି ଏବଂ ସିଆର୍ପିସିକୁ ବଦଳାଯାଇ ଭାରତୀୟ ନ୍ୟାୟ ସଂହିତାକୁ ଲାଗୁ କରିଥିଲେ କେନ୍ଦ୍ର ସରକାର। ଏଥିରେ ଜିରୋ ଏଫଆଇଆର୍, ସମ୍ବେଦନଶୀଳ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି 30 ଦିନ ମଧ୍ୟରେ ପୋଲିସ ଚାର୍ଜସିଟ୍ ଦାଖଲ କରିବାର ପ୍ରାବଧାନ ରଖାଯାଇଛି। ଏହିଭଳି କି ପ୍ରତି ଜିଲ୍ଲାରେ ଫରେନ୍ସିକ୍ ଲ୍ୟାବ୍ ପାଇଁ 36 ଗୋଟି ଅତ୍ୟାଧୁନିକ ଲ୍ୟାବ୍ ଭ୍ୟାନ୍କୁ ପ୍ରତି ଜିଲ୍ଲାକୁ ଦିଆଯାଇଛି, ଯେଉଁଥିରେ ଅତ୍ୟାଧୁନିକ ଜ୍ଞାନକୌଶଳ ଖଞ୍ଜାଯାଇଛି। ଏହାକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ପ୍ରଦର୍ଶନୀକୁ ବୁଲି ଦେଖିବା ସହିତ ବିଭିନ୍ନ ଏକକ ନାଟକକୁ ଉପଭୋଗ କରିଥିଲେ ମୁଖ୍ୟମନ୍ତ୍ରୀ।
ଗତ 6 ତାରିଖରେ ଭାରତୀୟ ନ୍ୟାୟ ସଂହିତା ସମ୍ପର୍କୀୟ ବିଏନ୍ଏସ୍ ଏ ସମ୍ପର୍କୀୟ ଏକ ପ୍ରଦର୍ଶନୀ କେନ୍ଦ୍ର ଯେଉଁ ତାର ଉଦ୍ଘାଟନ ହେଇଥିଲା, କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କର ଗସ୍ତ ସମୟରେ ଏବଂ ସେଇ ଭୁବନେଶ୍ୱର ଥିବା ସମୟରେ ହିଁ ଏହା ଉଦ୍ଘାଟିତ ହେଇଥିଲା। ସାରା ଭାରତ ବର୍ଷରେ ପ୍ରତିଫଳିତ ହେଇଛି, ଆଉ ତାହା ହେଉଛି ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତା। ସାଧାରଣ ଲୋକଙ୍କୁ ନୂଆ ଆଇନର କାର୍ଯ୍ୟକାରିତା ଏବଂ ତାହାର ପ୍ରଭାବ, ସେଥିପାଇଁ କମ୍ ସମୟ ଭିତରେ କେମିତି ଲୋକମାନେ ନ୍ୟାୟ ପାଇପାରିବେ, ତାର ସମସ୍ତ ବୈଜ୍ଞାନିକ ଆଧାରିତରେ ତାର ଇନକ୍ୱାରି ହେବ, ରିପୋର୍ଟ ପ୍ରସ୍ତୁତ କରାଯିବ। ଆଉ ସେଥିପାଇଁ ବ୍ୟାପକ ଭାବରେ ସଚେତନତା କରିବା ପାଇଁ, ଆୱାରନେସ୍ କରିବା ପାଇଁ ଆଜିର ଏଇ ଯେଉଁ ଏଠି ପ୍ରଦର୍ଶନୀ କେନ୍ଦ୍ର କରାଯାଇଛି। ଏ ନୂଆ ଆଇନକୁ ଲାଗୁ ହେଲା ପରେ ଭାରତବର୍ଷର ଯେଉଁ ଅପରାଧ ନିୟନ୍ତ୍ରଣ ଢାଞ୍ଚାର ଯେଉଁ ପ୍ରଥମେ ଉପନିବେଶବାଦୀ ଯୁଗର ଯେଉଁ ପୁରୁଣା ଢାଞ୍ଚା ଅନୁସାରେ ବ୍ରିଟିଶମାନଙ୍କର ଦ୍ୱାରା ପରିଚାଳିତ ହେଉଥିବା ଯେଉଁ ପୁରୁଣା ଢାଞ୍ଚା ଥିଲା, ତାହାର ଅବସାନ ଘଟିଛି।